ଆରେ ପୁଅ, କ'ଣ ହେଇଛି? ଏଠି ଏମିତି ମୁହଁ ଶୁଖେଇ କାହିଁକି ବସିଛୁ? ନାଇଁ ବୋଉ, କିଛି ହେଇନି। ତୁ କ'ଣ ଭାବୁଛୁ? ମୁଁ ପରା ମା, ମୁଁ କ'ଣ ଜାଣିପାରିବିନି? ମୋତେ ସତ ସତ କହ, କ'ଣ ହେଇଛି? ଆଗକୁ ସୀମାର ଜନ୍ମଦିନ, ଆଉ ତାର ଗୋଟେ ଜିଦ୍, ଜନ୍ମଦିନରେ ସୁନା ମୁଦି ନେବ। ହେଲେ ମୋ ପାଖରେ ଏବେ ଏତେ ପଇସା ନାହିଁ, ମୁଁ ତା ପାଇଁ ସୁନା ମୁଦି କେମିତି ଆଣିବି? ଆରେ, ଏଇଟା ଗୋଟେ କଥା। ହଉ, ତୁ ରହ, ମୁଁ ଆସୁଛି। ନେ 20,000 ଟଙ୍କା। ହେଲେ ବୋଉ, ଏ ପଇସା ତ ମୁଁ ତ ମେଡିସିନ ଖର୍ଚ୍ଚ ପାଇଁ ଦେଇଥିଲି। ନାଇଁ ନାଇଁ, ଏ ପଇସା ମୁଁ ନେଇପାରିବିନି। କିନ୍ତୁ ନେଇପାରିବୁନି? ଆରେ, ମୁଁ ତ ଏବେ ପୁରାପୁରି ଠିକ୍ ହେଇଗଲିଣି, ଆଉ ସେ ମେଡିସିନ ଖାଇବା କ'ଣ ଦରକାର? ସେ ମେଡିସିନ ଖାଇ ଖାଇ ମୁଁ ପୁରା ବିରକ୍ତି ହେଇଗଲିଣି, ଆଉ ମୁଁ ମେଡିସିନ ଖାଇବିନି। ଆଉ ବୋଉଟା ଆମ ପାଇଁ ଏତେ କରୁଛି, ସେ ଯଦି ଛୋଟିଆ ଉପହାରଟିଏ ମାଗିଛି, ଆମେ କ'ଣ ତାକୁ ଦେଇପାରିବାନି? ତୁ ନେଲୁ, ନେ। ମା, ଆରେ ତମେ ଆସିଗଲ। Happy birthday. ଆଉ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ମୁଦି ମୋ ପାଇଁ? ଏଇଟା ମୁଁ ନୁହଁ, ବୋଉ ତମ ପାଇଁ ଆଣିଛି। Thank you ବୋଉ, ବହୁତ ସୁନ୍ଦର ହେଇଛି ମୁଦିଟା। ତୋ ଖୁସିରେ ଆମେ ଖୁସି। ତୁ ସବୁଦିନ ଏମିତି।